Dear students, welcome to Quants YouTube channel. ଆଜି ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ ସମ୍ବଳ ବିଷୟରେ ପଢ଼ିବା। ସମ୍ବଳ ପ୍ରଥମ ପାଠ କ'ଣ ବୁଝିଲେ କି? ପ୍ରଥମ ପାଠ ସମ୍ବଳ ଓ ତାର ବିକାଶ। ତ ଯେଉଁ ପ୍ରଥମ ସମ୍ବଳ ଅଛି, ତାର ଫାର୍ଷ୍ଟ ଚାପ୍ଟର ସମ୍ବଳ ଓ ତାର ବିକାଶ, ତା ବିଷୟରେ କ'ଣ ଆଜି ଆମେ ପଢ଼ିବା। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ କ'ଣ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଯେଉଁ ରେଗୁଲାର ଅପଲୋଡ଼ ହେଉଥିବା ଦଶମ ଶ୍ରେଣୀର ବିଜ୍ଞାନ, ଗଣିତ, ଇଂରାଜୀ, ଇତିହାସ, ଭୂଗୋଳ ଭିଡ଼ିଓ ଗୁଡ଼ିକ କ'ଣ ଆପଣମାନେ ପାଇପାରିବେ। ଏବଂ ଭିଡ଼ିଓଟି କ'ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ କ'ଣ ବର୍ତ୍ତମାନ ପଢ଼ିବା ସମ୍ବଳ ଓ ତାର ବିକାଶ। ତ ଆମେ ବର୍ତ୍ତମାନ ପଢ଼ିବା। ତାପରେ ସମ୍ବଳ କ'ଣ? ସମ୍ବଳ ମାନେ କ'ଣ? ସମ୍ପତ୍ତି ବା ସମ୍ବଳ ମାନେ ଅର୍ଥ କ'ଣ? ସମ୍ପତ୍ତି। ତ ସମ୍ପତ୍ତି କ'ଣ ଏବଂ ତାର ବିକାଶ କ'ଣ, ଆମେ ଫାଷ୍ଟ ଜାଣିବା। ତ ମନୁଷ୍ୟ ତାର ଜୀବନ ଧାରଣ ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦା ସର୍ବଦା ନିର୍ଭର କରିଥାଏ। ତ ମନୁଷ୍ୟ ଗୋଟେ ଜୀବନ ଧାରଣ କେମିତି କରେ? କାହା କାହା ଉପରେ? ଯେଉଁ ଭୂମି ଉପରେ ଯେଉଁ ପ୍ରାକୃତିକ ପରିବେଶ ଅଛି, ତାପରେ ସବୁବେଳେ କ'ଣ ନିର୍ଭରଶୀଳ। କେମିତି? ତା ମନୁଷ୍ୟ ବଞ୍ଚିବା ପାଇଁ କାହା ଉପରେ ନିର୍ଭରଶୀଳ ନା ମୃତ୍ତିକା ଉପରେ ନିର୍ଭରଶୀଳ, ବାୟୁ ଉପରେ ନିର୍ଭରଶୀଳ, ଜଳ ଉପରେ ନିର୍ଭରଶୀଳ, ବୃକ୍ଷ, ବିଭିନ୍ନ କ'ଣ ପ୍ରାକୃତିକ ପରିବେଶ ଉପରେ କ'ଣ ନିର୍ଭରଶୀଳ। ତ ଭୂମିରୁ ସେ କ'ଣ କରୁଛି? ଭୂମିରୁ ଫସଲ କରିକି କ'ଣ ଖାଦ୍ୟ ଭାବେ ଗ୍ରହଣ କରୁଛି। ଯେଉଁ ବାୟୁରୁ କ'ଣ ନା ଅମ୍ଳଜାନ ନିଶ୍ୱାସ ନେଇ ପ୍ରଶ୍ୱାସ ନେଇ କ'ଣ ଜୀବନ ବଞ୍ଚୁଛି। ପାଣିରୁ କ'ଣ ପାଣିକୁ ଖାଦ୍ୟ ରୂପରେ ମଧ୍ୟ କ'ଣ ପାନୀୟ ଜଳ ଭାବେ ଗ୍ରହଣ କରି କ'ଣ ସେ ଜୀବନ ଜୀବିକା ନିର୍ବାହ କରୁଛି। ତ ସେଥିପାଇଁ କ'ଣ ମନୁଷ୍ୟ କ'ଣ ପରିବେଶ, ଯେଉଁ ପ୍ରାକୃତିକ ପରିବେଶ ଉପରେ ନିର୍ଭରଶୀଳ ବା ସବୁବେଳେ କ'ଣ ନିର୍ଭର କରିଥାଏ। ତ ଚତୁଃପାର୍ଶ୍ୱସ୍ଥ ପରିବେଶର ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ବିନିଯୋଗ କରି ସେ ତା'ର ଜୀବନଯାପନ ଆବଶ୍ୟକତା ପୂରଣ କରିଥାଏ। ସେଠି କ'ଣ କହିଲା ନା ଆମର ଯେଉଁ ଚତୁଃପାର୍ଶ୍ୱ ଯେଉଁ ପରିବେଶ ଅଛି, ପ୍ରାକୃତିକ ବସ୍ତୁକୁ ତାକୁ ଆମେ ପ୍ରତ୍ୟକ୍ଷ ପରୋକ୍ଷ ବିନିଯୋଗ କରିଥାଉ। କେମିତି? ପ୍ରଥମେ ପ୍ରତ୍ୟକ୍ଷ ଭାବରେ। ତ ଆମ ବୃକ୍ଷକୁ କ'ଣ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ କ'ଣ ବ୍ୟବହାର କରୁଛୁ ଆମର ଜୀବନଯାପନର ଆବଶ୍ୟକତା ପୂରଣ ପାଇଁ? କ'ଣ ନା ବୃକ୍ଷକୁ ଆମେ କ'ଣ ତାକୁ କାଟିକି ଆମେ କ'ଣ ଘର ତିଆରି କରୁଛେ। ଆଉ ପରୋକ୍ଷ ଭାବେ କ'ଣ ନା ଆମେ ଧର ପରିବେଶରୁ ଆମେ ଲୁହା ପଥର ପାଇଲେ, ତ ସେଟାକୁ ତ ଆମେ ସିଧା ବ୍ୟବହାର କରିପାରିବାନି। ତାକୁ କ'ଣ ଆମର କଳକାରଖାନା ତାକୁ କ'ଣ ର ମ୍ୟାଟେରିଆଲ ଭାବେ କ'ଣ ପ୍ରସ୍ତୁତ କରି କଞ୍ଚାମାଲ ଭାବେ କ'ଣ ତାକୁ ବିଭିନ୍ନ ଜିନିଷପତ୍ର ତିଆରି କରି ସେଥିରେ କ'ଣ ବ୍ୟବହାର କରୁଛେ। ତ ସେଇଟା ହେଉଛି କ'ଣ ପରୋକ୍ଷ ଭାବେ ଆମେ କ'ଣ ସେ ଲୁହା ପଥରଟାକୁ କ'ଣ ଆମେ ବ୍ୟବହାର କଲେ। ତ ଏହାଦ୍ୱାରା ତା'ର ଜୀବନଶୈଳୀ ମଧ୍ୟ ଏକ ଉନ୍ନତ। ତ ପୂର୍ବ କାଳରେ, ସେତେବେଳ କାଳରେ କ'ଣ ଥିଲା? ସେ ହତିଆର ବା ଲୁହା ଜିନିଷପତ୍ର ନଥିଲା। ଏବେ କ'ଣ ଯେଉଁ ଆମର ବର୍ତ୍ତମାନ ଯେଉଁ ଆଧୁନିକ ଯୁଗରେ, ତ ସେଇଥିରେ ଯେଉଁ ସେଇଟା ହେଲା, ଜୀବନଶୈଳୀ ମଧ୍ୟ କ'ଣ ଯେଉଁ ପଥର ହେଲା ବା ତା'ର ବ୍ୟବହାର ହେଲା, ତା ଦ୍ୱାରା କ'ଣ ଆମର ଜୀବନଯାପନ ଯେଉଁ ଆବଶ୍ୟକତା ଅଛି ସେଇଟା କ'ଣ ପୂରଣ ହୋଇପାରୁଛି। ଏହାଦ୍ୱାରା ତା ଜୀବନଶୈଳୀ ମଧ୍ୟ ଉନ୍ନତି ହୋଇପାରୁଛି। ଜୀବନଶୈଳୀ କ'ଣ ମଧ୍ୟ ଆମର ଉନ୍ନତି ହୋଇପାରୁଛି। ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଭୌତିକ ଗୁଣ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ତ କ'ଣ ନା ସେଇ ଯେଉଁ ସାମଗ୍ରୀ ଗୁଡ଼ିକ ହେଲା, ତା ପ୍ରାକୃତିକ ହେଉ ବା ଭୌତିକ, ଗୋଟେ ପଦାର୍ଥ ଦୁଇଟା ଗୁଣ, ଗୋଟେ ପ୍ରାକୃତିକ ଗୁଣ, ଗୋଟେ କ'ଣ ଭୌତିକ ଗୁଣ। ସେ ଯେଉଁ ଦୁଇଟା ଗୁଣ ମଧ୍ୟରେ କ'ଣ ପର୍ଯ୍ୟାୟକ୍ରମେ ସହିତ ପରିବର୍ତ୍ତନ ହୋଇଥାଏ। କ'ଣ ପରିବର୍ତ୍ତନ ହୋଇଥାଏ ନା ଉଦାହରଣ ସ୍ୱରୂପ କାଠରୁ କ'ଣ କାଠ ଉପକରଣ, ତୁଳାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥରୁ କ'ଣ ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ଓ ବ୍ୟବହୃତ ହୋଇଥାଏ। ତ ସେଠି କିଛି ଉଦାହରଣ ଦେଇଛି ଦେଖନ୍ତୁ। ତ କାଠରୁ ଆମେ ଯେଉଁ କାଠ ଉପକରଣଟା ବ୍ୟବହାର କଲେ, ସେଥିରେ ଆମେ ଡାଇରେକ୍ଟ କାଠକୁ ବ୍ୟବହାର କଲେନି, ଆଉ କାଠରୁ ପ୍ରଥମେ କ'ଣ କାଠ ଉପକରଣ ବ୍ୟବହାର କଲେ। ତ ଆମେ ଯେଉଁ କହିଲେ ଆଲମିରା ହେଉ, ଖଟ ହେଉ, ସେଇଟା କ'ଣ ଉଦ୍ଭିଦରୁ ମିଳୁଛି, କାଠରୁ ମିଳୁଛି। ତ ସେ କାଠଟା କ'ଣ ଉଦ୍ଭିଦରୁ ଆସୁଛି। ତ ଆମେ ତ ସେଇଠି ଉଦ୍ଭିଦରୁ ଡାଇରେକ୍ଟ ବ୍ୟବହାର କଲେ, ଏଠି କ'ଣ ଆମେ ପରୋକ୍ଷ ଭାବେ କ'ଣ ଉଭୟ ବ୍ୟବହାର କଲେ, ପ୍ରତ୍ୟକ୍ଷ ଭାବେ ନୁହେଁ। ତ ତା ଆଉ ଗୋଟେ ହେଉଛି ତୁଳାରୁ ସୂତା। ତ ଏଠୁ ଆମେ କ'ଣ ତୁଳାରୁ ସୂତା ବ୍ୟବହାର କଲେ। ତ ସୂତାକୁ ଆମେ କ'ଣ ସିଧାସଳଖ ଭାବେ ଗଛରୁ ବ୍ୟବହାର କଲେ, ଆମେ କ'ଣ ପରୋକ୍ଷ ଭାବରେ କ'ଣ ବୃକ୍ଷ ଉପରେ କ'ଣ ଆମେ ନିର୍ଭରଶୀଳ, ଉଦ୍ଭିଦ ଉପରେ ନିର୍ଭରଶୀଳ। ସୂତାରୁ ପୁଣି କ'ଣ ଲୁଗା ଏବଂ ଖଣିଜ ପଦାର୍ଥର ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ବ୍ୟବହୃତ ହୋଇଥାଏ। ତ ଖଣିଜ ପଦାର୍ଥରୁ କ'ଣ ହୋଇଥାଏ ନା ଯେଉଁ ଯନ୍ତ୍ରାଂଶ, ଯନ୍ତ୍ରପାତି ଏବଂ ଯେଉଁ ଗୃହ ଉପକରଣ ଇତ୍ୟାଦି କ'ଣ ପ୍ରସ୍ତୁତ ହୋଇଥାଏ କେଉଁଥିରୁ ନା ଯେଉଁ ଖଣିଜ ପଦାର୍ଥ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ତ ଗୋଟେ ଆପଣ ଲୁହା ପଥରଟେ ପାଇଲେ, ତ ସେଇଟା କ'ଣ ବେଶୀ ମୂଲ୍ୟବାନ ହୋଇଥାଏ, କିନ୍ତୁ ସେଥିରୁ ଯେଉଁ ଆମେ ଯେଉଁ ଜିନିଷଟା ଉତ୍ପାଦନ କଲେ ସେଇଟା କ'ଣ ଆମ ପାଇଁ ଅଧିକ ମୂଲ୍ୟବାନ। କାହିଁକି ନା ଆମ ଜୀବନଶୈଳୀ କ'ଣ ଏଇଟା ଉନ୍ନତ କରିପାରୁଥିବାରୁ କ'ଣ ସେଇଟା ଅଧିକ କ'ଣ ମୂଲ୍ୟବାନ ହୋଇଥାଏ। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ତ ପ୍ରାକୃତିକ ପରିବେଶରେ ଯେଉଁ ଅବ୍ୟବହୃତ, ଯେଉଁଟା ବ୍ୟବହାର ହୋଇନଥିବ ଏବଂ ଅଜ୍ଞାତ, ଯେଉଁଟା କ'ଣ ଆମକୁ ଜ୍ଞାତ ହେଇନି ବା ଆମେ ଜାଣିନେ ସେଇଟା ଗୋଟେ କ'ଣ ସମ୍ବଳ ବୋଲି, ସେଇ ସମ୍ବଳ ରୂପେ ବିବେଚିତ ହୋଇନି, ସେଇଟା କ'ଣ ପରିବେଶ ରହିଥାଏ ଯେଉଁଟା ସେଇଟା କ'ଣ ଆମେ ସମ୍ବଳ ବୋଲି କହିବାନି। ଯେ ମନୁଷ୍ୟ ତା'ର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ କ'ଣ ତା ସମ୍ବଳ ରୂପେ ବିବେଚିତ ଥାଏ। ତ ଯେ ପର୍ଯ୍ୟନ୍ତ ଗୋଟେ ପ୍ରାକୃତିକ ପରିବେଶ ଯେଉଁ ବ୍ୟବହାର ହେଉନଥିବା ଏବଂ କାହାକୁ ଜଣାନଥିବା ପ୍ରାକୃତିକ ସମ୍ବଳ ସେଇଟା ପଡ଼ିକି ଅଛି, କିନ୍ତୁ ଯେପର୍ଯ୍ୟନ୍ତ ମନୁଷ୍ୟ ତା'ର ସନ୍ଧାନ କରିକି ତାକୁ ବିଭିନ୍ନ କାର୍ଯ୍ୟରେ ନ ବିନିଯୋଗ ନ କରିଛି, ତାହା କ'ଣ ସେ ପର୍ଯ୍ୟନ୍ତ ସମ୍ବଳ ରୂପରେ କ'ଣ ହେବ? ବିବେଚିତ ହେବ ନାହିଁ। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ କ'ଣ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। କ'ଣ ଯେଉଁ ଦେଶ ନିଜର କ'ଣ ଗଚ୍ଛିତ ଅବସ୍ଥାରୁ, ମାନେ ଯେଉଁ ଦେଶରେ ଗୋଟେ ଆମର ଯେଉଁ ଖଣି ବାହାରିଲା, ସେଟା କେମିତି ବୈଜ୍ଞାନିକମାନେ ତା'ର କ'ଣ ବିଭିନ୍ନ ଯନ୍ତ୍ରପାତି ସାହାଯ୍ୟରେ ତାକୁ ଠାବ କରୁଛନ୍ତି, କେଉଁଠାରେ କୋଇଲା ଅଛି, ଲୁହା ଖଣି ଅଛି, ସୁନା ଅଛି, ରୂପା ଅଛି, କେମିତି ତାଙ୍କ ଯନ୍ତ୍ରପାତି ସାହାଯ୍ୟରେ। ତ ସେଇଟାକୁ ଯେଉଁମାନେ ଅଧିକ କ'ଣ ଖୋଜିକି ପାଇଲେ, ତାକୁ କ'ଣ ବିକାଶ କରିପାରିଲେ, ସେ ଯେତିକି କ'ଣ ବିକାଶ କଲେ, ସେଇ ଦେଶ କ'ଣ ସେତିକି ବିକଶିତ ହେବ, ସେ ଦେଶ କ'ଣ ଗୋଟେ ବିକଶିତ ଦେଶରେ ପରିଣତ ହେବ ଏବଂ ସେଇ ଦେଶର ଅର୍ଥନୀତି ମଧ୍ୟ କ'ଣ ହେବ? ସେଇଭଳି କ'ଣ ସମୃଦ୍ଧ ହେବ ବା ବୃଦ୍ଧି ପାଇବ। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ କ'ଣ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଏ। ତ ମୁଁ ଗୋଟେ ଉଦାହରଣ ଆମେ ସିଧାସଳଖ କେଉଁଟା ବ୍ୟବହାର କରୁଛେ? ତ ସୁନାକୁ ଆମେ କ'ଣ ସିଧାସଳଖ ଆଣିଲେ ବ୍ୟବହାର କଲେ, କିନ୍ତୁ ଆମେ ଯେଉଁ ଲୁହା ପଥରଟାକୁ ବ୍ୟବହାର କରିବା, ସେଟାକୁ ଆମେ ସିଧାସଳଖ ଆଣିକି ବ୍ୟବହାର କରିପାରିବା କି? ତାକୁ ଆମେ କ'ଣ ପ୍ରୋସେସିଂ କରି ବିଭିନ୍ନ ପ୍ରକ୍ରିୟାରେ କ'ଣ କଳକାରଖାନା ଆମେ ଆଣି କ'ଣ ବିଭିନ୍ନ ଯନ୍ତ୍ରପାତି ତିଆରି କରୁଛେ ସେଥିରୁ। ତ ଲୁହାପଥରଟା ଆମେ ସିଧା ଆଣି ବ୍ୟବହାର କରିପାରିବାନି ନା। ତେଣୁ ଆମେ କ'ଣ ତାକୁ ବିଭିନ୍ନ କଟୁରୀ ହେଉ, ଦା ହେଉ, ବିଭିନ୍ନ ଭାବେ ପଦାର୍ଥ ଆମେ ସେଥିରୁ କ'ଣ ସାମଗ୍ରୀ ହତିଆର ତିଆରି କରୁଛେ। ତ ଏଇ ସମ୍ବଳ ଗୁଡ଼ିକ କ'ଣ କେତେକ ସିଧାସଳଖ ବ୍ୟବହାର କରାଯାଇପାରିବ, ଆଉ କେତେକ କ'ଣ ବିଭିନ୍ନ ଉପାୟରେ ରୂପାନ୍ତରିତ କରି କ'ଣ ତାକୁ ବ୍ୟବହାର ଉପଯୋଗୀ କରାଯାଇପାରିବ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶର ପ୍ରକୃତି, ମନୁଷ୍ୟ, ପ୍ରାଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ତ ଏଇ ଯେଉଁ ରୂପାନ୍ତରଣ ପ୍ରକ୍ରିୟା, ରୂପାନ୍ତରଣ କ'ଣ କହିଲି, ଯେଉଁ ସମ୍ବଳଟାକୁ ସିଧାସଳଖ ବ୍ୟବହାର ନ କରିପାରି ବିଭିନ୍ନ ପ୍ରକ୍ରିୟା ଉପାୟରେ ତାକୁ କ'ଣ ରୂପାନ୍ତରିତ କରି ବ୍ୟବହାର କରିବା, ସେଇ ପ୍ରକ୍ରିୟା ପାଇଁ କ'ଣ ମଣିଷ କ'ଣ ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ ଓ ପ୍ରାଦ୍ୟୋଗ ମାନେ କ'ଣ ଯେଉଁ ଉଦ୍ୟୋଗ କ୍ଷେତ୍ର ଅଛି ଆମର, ଅନୁଷ୍ଠାନ ମଧ୍ୟରେ ବା ପରସ୍ପର ନିର୍ଭରଶୀଳତା ଉପରେ କ'ଣ ନିର୍ଭର କରିଥାଏ। ତ କାହା ଉପରେ ନିର୍ଭର କରେ ଯେଉଁ ରୂପାନ୍ତରଣ ପ୍ରକ୍ରିୟା, ସମ୍ବଳଟା ଯେଉଁ ରୂପାନ୍ତରଣ ହେବ ଗୋଟେ ବ୍ୟବହାର ଉପଯୋଗୀ, ସେ ଚାରୋଟି ଜିନିଷ ଉପରେ କ'ଣ ନିର୍ଭରଶୀଳ। କ'ଣ ନା ପରିବେଶର ପ୍ରକୃତି, ମନୁଷ୍ୟ, ପ୍ରାଦ୍ୟୋଗ ଓ ଅନୁଷ୍ଠାନ। ତ ଏଇ ଚାରୋଟି କ'ଣ ହେଲା ଆମର ପରସ୍ପର ଉପରେ କ'ଣ ନିର୍ଭରଶୀଳ। ତ ଏଇ ନିର୍ଭରଶୀଳ ହେବା ଦ୍ୱାରା କ'ଣ ନା ଗୋଟେ ସମ୍ବଳ ଗୋଟେ ଯେଉଁ ପ୍ରତ୍ୟକ୍ଷ ଭାବେ ନ ହୋଇ କ'ଣ ପରୋକ୍ଷ ଭାବରେ କ'ଣ ରୂପାନ୍ତରିତ ହୋଇ ମନୁଷ୍ୟ ବା ଜୀବର କ'ଣ ବ୍ୟବହାର ଉପଯୋଗୀ ହୋଇଥାଏ। ତ ଏଇ ଦେଖ, ମୁଁ ତ ଗୋଟେ ଏଇଠି ଆମର ମ୍ୟାପ୍ ଦେଇଦେଇଛି। ତ ମନୁଷ୍ୟ କାହା ଉପରେ ନିର୍ଭରଶୀଳ ଦେଖ ନା ପ୍ରାକୃତିକ ପରିବେଶ ଏବଂ କାହା ଉପରେ ନିର୍ଭରଶୀଳ? ପ୍ରାଦ୍ୟୋଗ। ଗୋଟେ ହେଲା ପ୍ରାଦ୍ୟୋଗ, ଗୋଟେ ହେଲା ପ୍ରାଦ୍ୟୋଗ, ଗୋଟେ ହେଲା ଭୌତିକ ପରିବେଶ, ଆଉ ଗୋଟେ କ'ଣ ହେଲା ଆମର, ଆଉ ଗୋଟେ କ'ଣ ଅନୁଷ୍ଠାନ। ଏଇ ତିନୋଟି ଉପରେ କ'ଣ ମନୁଷ୍ୟ ନିର୍ଭରଶୀଳ। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ। ମାନେ କ'ଣ ସମସ୍ତେ ଭାବନ୍ତି ସମ୍ବଳଟା ଗୋଟେ କ'ଣ ପ୍ରକୃତି କ'ଣ ଗୋଟେ ମନୁଷ୍ୟ କ'ଣ ମାନେ ଦେଇଛି କ'ଣ ମୁକ୍ତ ଦାନ, ମାନେ କ'ଣ ମୁକ୍ତ ଭାବେ ସେଟା କେବେ ସରିବନି ଯେମିତି। ମାତ୍ର ଏହା ଯଥାର୍ଥ ନୁହେଁ, ମାତ୍ର କ'ଣ ସେଟା ଠିକ୍ ନୁହଁ। ସମ୍ବଳ ହେଉଛି ମାନବ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳଟା ହେଉଛି କ'ଣ ମନୁଷ୍ୟର କାର୍ଯ୍ୟକଳାପ ଗୋଟେ କ'ଣ କ୍ରିୟାତ୍ମକ ବସ୍ତୁ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ। ସମ୍ବଳର ଯେଉଁ ବ୍ୟବହାରଟା କରିବା, ସେଥିରେ କ'ଣ ମନୁଷ୍ୟର ଭୂମିକା ବିଶେଷ ଭାବେ ରହିଛି। କାରଣ ମନୁଷ୍ୟକୁ ସମ୍ବଳ ସ୍ରଷ୍ଟା ବା ଉପଭୋକ୍ତା, କ୍ଷୟକାରୀ କାରକ ଭାବରେ କ'ଣ ବିଚାର କରାଯାଏ। ଯେଉଁ ସମ୍ବଳଟା ଆମକୁ ମିଳିଲା ପ୍ରାକୃତିକ ପରିବେଶରୁ, ତାର ସ୍ରଷ୍ଟା, ତାର କିଏ ସ୍ରଷ୍ଟା ମାନେ କ'ଣ ତାର ତାକୁ କିଏ ପ୍ରଥମେ ଖୋଜିକି ବାହାର କରିଛନ୍ତି। ଉପଭୋକ୍ତା, ଉପଭୋକ୍ତା କ'ଣ ତାକୁ ଉପଭୋଗ କରୁଛନ୍ତି। କ୍ଷୟକାରୀ କାରକ, ତାର କେମିତି ଅଧିକ କ'ଣ ନଷ୍ଟ ହେଉଛି ବା କ୍ଷତି ହେଉଛି, ତାର କାରକ ଭାବେ କାହାକୁ ବିଚାର କରାଯାଏ? ମନୁଷ୍ୟକୁ ବା ମାନବ ସମାଜକୁ। ତେଣୁ ଆର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ କ'ଣ ଗ୍ରହଣ କରାଯାଏ। ତେଣୁ ଆମ ଅର୍ଥନୀତି ଯେଉଁ ଭୂଗୋଳ ଅଛି, ସେଥିରେ ମନୁଷ୍ୟ କ'ଣ ମୁଖ୍ୟ ସ୍ରଷ୍ଟା ଭାବେ କ'ଣ ଗ୍ରହଣ କରାଯାଏ। କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା କ'ଣ ଆମର ଯେଉଁ ଉତ୍ପାଦନ, ଆମର ଖଣିଜ ପଦାର୍ଥଟା ଉତ୍ପାଦନ ହେଲା, ତାକୁ କିଭଳି ବଣ୍ଟନ କରାଯାଉ, କିଭଳି ବ୍ୟବହାର କରାଯିବ ଏବଂ କେମିତି ସେଇଟା ସରିଯାଉଛି ବା କ୍ଷୟ ହେଉଛି, ତ ସେ ସମସ୍ତ ଯେଉଁ ପ୍ରକ୍ରିୟା ରହିଲା, ସେଗୁଡ଼ା କ'ଣ ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। କାହା ଦ୍ୱାରା ହୋଇଥାଏ? ମନୁଷ୍ୟ ଦ୍ୱାରା ସମାହିତ ହୋଇଥାଏ। ସେଗୁଡ଼ିକ କ'ଣ ହୋଇଥାଏ ନା ମନୁଷ୍ୟ ଦ୍ୱାରା ସମାହିତ ହୋଇଥାଏ। କେଉଁ କ'ଣ କ'ଣ ହୋଇଥାଏ ନା ଯେଉଁ ଆମର ପ୍ରାକୃତିକ ସମ୍ପଦଟା ହେଲା, ତାକୁ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ଯେଉଁ ଚାରିଟା ପ୍ରକ୍ରିୟା ରହିଲା, କ'ଣ କ'ଣ ସେ ଚାରିଟା ପ୍ରକ୍ରିୟା ନା ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ, ଏଇ ଚାରିଟା ପ୍ରକ୍ରିୟା ରହିଲା। ସେ କ'ଣ ଏଇ ସବୁଥିପାଇଁ କିଏ ମୁଖ୍ୟ ଦାୟୀ? କିଏ ସମସ୍ତ ପ୍ରକ୍ରିୟା ପାଇଁ ଦାୟୀ? ମନୁଷ୍ୟ ଦ୍ୱାରା। ମନୁଷ୍ୟ କ'ଣ ଦାୟୀ, କାରଣ ଏଇ ଚାରୋଟି ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ କ'ଣ କାର୍ଯ୍ୟକାରୀ ହେଇଥିବ, ସମାହିତ ଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଏ, ଯାହାକୁ କ'ଣ ମାନବ ସମ୍ବଳ କୁହାଯାଏ। ତ ମାନବ ସମ୍ବଳ କାହାକୁ କୁହାଯାଏ ନା ଗୋଟେ ପ୍ରାକୃତିକ ସମ୍ପଦର ଉତ୍ପାଦନ, ବଣ୍ଟନ, ଆଉ ଗୋଟେ ଏଠି ଦେଇଛି ଆମର କ'ଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି କ'ଣ ଏ ସମସ୍ତ ପ୍ରକ୍ରିୟା କ'ଣ ପାଇଁ ମନୁଷ୍ୟ କ'ଣ ଦାୟୀ। ସେଇଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ କ'ଣ ଗ୍ରହଣ କରାଯାଇଥାଏ, ଯାହା କ'ଣ ମାନବ ସମ୍ବଳ କୁହାଯାଏ। କୌଣସି ଦେଶର କ'ଣ ଲୋକମାନଙ୍କ ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ କ'ଣ ନିର୍ଭର କରିଥାଏ। ତ କହିଲି ସେ ଦେଶର କ'ଣ ଜୀବନ ଧାରଣ ଯେଉଁ ମାନଟା, ଗୋଟେ ରାଜ୍ୟର ବା ଦେଶର ଜୀବନ ଧାରଣ ମାନ ମାନେ କ'ଣ, ସେ ଲୋକଟି ସେ ଦେଶର ଯେଉଁ ଜନସାଧାରଣ ଅଛନ୍ତି ତାଙ୍କ ଜୀବନ, ସେ କିଭଳି ଭାବେ ଜୀବନଯାପନ କରୁଛନ୍ତି, ଉଚ୍ଚ କୋଟିର ଜୀବନଯାପନ କରୁଛନ୍ତି କି ଗରିବ ଭାବେ ଜୀବନଯାପନ, ସେଇଟା ଜାଣିବା। ସେଇଟା ପ୍ରଥମେ କ'ଣ ସେ ସମ୍ବଳ ଏବଂ ଜନସଂଖ୍ୟା ଗୁଣ ଆକାର ଉପରେ ନିର୍ଭର। ସେ ଜନସଂଖ୍ୟା କେତେ ଅଧିକ କି କମ୍ ଅଛନ୍ତି, ସେଇଟା ସମ୍ବଳ ଉପରେ। ସମ୍ବଳ ପାଇଁ କ'ଣ କିନ୍ତୁ ସେଇ ଦେଶ ଯେତେ ଜନସଂଖ୍ୟା ଅଧିକ, ସମ୍ବଳ କ'ଣ ଅଧିକ ବ୍ୟବହାର ହେବ, ସେ ଅନୁସାରେ କ'ଣ ତାର ଅଧିକ କ'ଣ କ୍ଷୟ ହେବ। ଯେଉଁ ଦେଶରେ ଜନସଂଖ୍ୟା କମ୍, ସମ୍ବଳର କମ୍ କ୍ଷୟ ହେବ ଏବଂ ସେ ଦେଶ କ'ଣ ସେତେ ବିକଶିତ ବା କ'ଣ ଉନ୍ନତ ହେବ। ତେଣୁ କୌଣସି ଦେଶ ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କ ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ କ'ଣ ନିର୍ଭର କରିଥାଏ। ତ ଗୋଟେ ଦେଶର କ'ଣ ସଭ୍ୟତା ଏବଂ ଅର୍ଥନୈତିକ ବିକାଶ, ଯେଉଁ ଅର୍ଥନୈତିକ ବିକାଶ କ'ଣ ନା ସେ ଦେଶର ଯେଉଁ ଅର୍ଥନୈତିକ ବିକାଶଟା କାହା ଦ୍ୱାରା, କାହା ଉପରେ ନିର୍ଭରଶୀଳ? ସେ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ସମ୍ବଳର ଚାରି ଗୋଟି ବିଶେଷତ୍ୱ ହେଉଛି କ'ଣ ନା ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଓ ପରିବର୍ତ୍ତନଶୀଳତା। ତ କ'ଣ ମୁଁ କହିଲି, ସମ୍ବଳଟା କାହା ଉପରେ ମୁଖ୍ୟତଃ ନିର୍ଭରଶୀଳ ହୋଇଥାଏ ନା ଜନସଂଖ୍ୟା ଉପରେ ନିର୍ଭରଶୀଳ, ପ୍ରାକୃତିକ ସମ୍ବଳ ଉପରେ ନିର୍ଭରଶୀଳ ଆଉ ମନୁଷ୍ୟମାନଙ୍କର କ'ଣ ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭରଶୀଳ। ତ ସେ ଯେଉଁ ଚାରି ଗୋଟି ତାର ବିଶେଷତ୍ୱ ହେଉଛି କ'ଣ ନା ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ତ କହିଲି ଉପଯୋଗିତା କ'ଣ? ତ କିଭଳି ଭାବେ ଆମେ ଉପଯୋଗ ବା ବ୍ୟବହାର ଉପଯୋଗୀ କରିପାରୁଛେ। ତ କାର୍ଯ୍ୟଦକ୍ଷତା କିଭଳି ଭାବେ କ'ଣ ତାକୁ ଆମେ କାର୍ଯ୍ୟରେ ଲଗେଇକି କ'ଣ ଆମର ଯେଉଁ ମାନବ ସମ୍ବଳକୁ କ'ଣ କାର୍ଯ୍ୟଦକ୍ଷତା କରିପାରିବା। ଏବଂ ସୁଲଭତା କିଭଳି ଭାବେ କ'ଣ ସବୁ ଜାଗାରେ କ'ଣ ସୁଲଭ ଭାବରେ କ'ଣ ମିଳିପାରିବ। ଏବଂ ପରିବର୍ତ୍ତନଶୀଳ, ଏବଂ ସମୟ ଅନୁସାରେ ତାହା କିଭଳି ଭାବେ କ'ଣ ସମ୍ବଳ କ'ଣ ପରିବର୍ତ୍ତନଶୀଳ ହେଉଛି। ତ ହେଇଛି ତାର ଦେଖିବା। ପ୍ରଥମ ହେଉଛି କ'ଣ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ସମ୍ବଳଟା କ'ଣ ମନୁଷ୍ୟ ନିଶ୍ଚିତ ଭାବେ କ'ଣ ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଦ୍ୱିତୀୟତଃ ଏହାର ସୁଲଭତା ଥିବା ଆବଶ୍ୟକ। ତ ଏହା କ'ଣ ସୁଲଭତା କ'ଣ ମାନେ ତ ସବୁଠି କ'ଣ ମିଳିପାରୁଥିବ, ସହଜରେ ମିଳିପାରୁଥିବ। ତୃତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବା ସହାୟକ ହେବା ଆବଶ୍ୟକ। କ'ଣ ମନୁଷ୍ୟର କ'ଣ ସମ୍ବଳଟା ମନୁଷ୍ୟର ଆବଶ୍ୟକତା ପୂରଣ କରିପାରୁଥିବ, ସେଥିରେ ସହାୟକ ହୋଇପାରୁଥିବ। ଏବଂ ଚତୁର୍ଥ, ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇପାରୁଥିବ। କହିଲି ଯେମିତି ଗୋଟେ ଖଣିଜ ପଥରଟା ଆଇଲା ବା ଲୁହା ପଥର ଆଇଲା, ତ ସେଇଟା କ'ଣ ବୈଜ୍ଞାନିକ ଉପାୟରେ ହିଁ କ'ଣ କଳକାରଖାନା ତାକୁ ଆମେ କ'ଣ ଗୋଟେ ଲୁହା ବା ଧାତୁକୁ ବଦଳାଇ ପାରୁଛେ, ପରିବର୍ତ୍ତନ କରିପାରୁଛେ। ସେଥିରୁ ଆମେ କ'ଣ କଟୁରୀ, କୋଡ଼ି, କୋଦାଳ, ବିଭିନ୍ନ କ'ଣ ହାତ ହତିଆର ତିଆରି କରିପାରୁଛେ, ଯାହାକୁ ଆମେ କ'ଣ କୃଷି କାର୍ଯ୍ୟରେ ଲଗେଇ ପାରୁଛେ। ତ ସମ୍ବଳର ତ ନେକ୍ସଟ ଆମ ଆଜି ଭିଡ଼ିଓ ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସମ୍ବଳର କ'ଣ ପ୍ରକାର ଭେଦ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲଟି ଭଲ ଲାଗିଥାଏ, ଚ୍ୟାନେଲଟି କ'ଣ ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ ସମ୍ବଳର ପ୍ରକାର ଭେଦ।